ସମ୍ପର୍କ ନୁହେଁ, ଛାତ୍ରଙ୍କ ଭବିଷ୍ୟତ ବଡ଼। BJD ସୁପ୍ରିମୋଙ୍କ ସିଧା target. ଇସ୍ତଫା ଦିଅନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ସଂସଦରୁ ରାଜପଥ ବିଜେଡିର ବଡ଼ ଲଢ଼େଇ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଗରେ ସମ୍ପର୍କ ତୁଚ୍ଛ, ପ୍ରମାଣ କରିଛନ୍ତି BJD supremo ନବୀନ ପଟ୍ଟନାୟକ। ଧର୍ମେନ୍ଦ୍ର ଏବଂ ନବୀନଙ୍କ ସମ୍ପର୍କ ସମସ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ Mohan Charan Majhi ଶପଥ ନେବାବେଳେ ଦେଖିଥିଲେ। ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧରି stage ଉପରକୁ ପାଛୋଟି ନେଇଯାଇଥିଲେ ଧର୍ମେନ୍ଦ୍ର। ଆଉ Rath Yatra ସମୟରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ଦୃଶ୍ୟ ରାଜ୍ୟ ରାଜନୀତିରେ ବେଶ୍ viral ହୋଇଥିଲା। ଧର୍ମେନ୍ଦ୍ରଙ୍କୁ ନବୀନଙ୍କ target କରିବା ଠାଣି ବି Odisha ତଥା ଜାତୀୟ ରାଜନୀତିରେ ଏକ ବଡ଼ ଧରଣର ହଟଚମଟ ସୃଷ୍ଟି ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ, Odisha ବିଧାନସଭାର ବିରୋଧୀ ଦଳ ନେତା naveen patnaik ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ହୋଇଥିବା ବିଭିନ୍ନ ଅନିୟମିତତା ଏବଂ ପ୍ରଶାସନିକ ତ୍ରୁଟିରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଜଡ଼ିତ ଥିବା ଦର୍ଶାଇ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ନିଜ ପଦବୀରୁ ଇସ୍ତଫା ଦେବା ଉଚିତ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
I have just had a meeting with the Biju Janata Dal members of parliament on the serious matter of what is happening in Delhi. I have given a long speech 2 days earlier, which is covered by the national media. The situation, as you know, is very serious, very grave. A number of young students have been violently attacked and injured. Our MPs, the Biju Janata Dal MPs, have been to the hospital to see them and have asked whatever they can do for these young people who have been injured, and are doing whatever they can. As I said, this is a very serious matter. As you can see how the matter is in Delhi, and not only in Delhi, but in various cities of India, and even before our embassies in various international capitals. I have to return for serious matters to Bhubaneswar tomorrow morning, but our MPs will very seriously take up the present matter. I have also been asked whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.
ଏହାପରେ ବିଜେପିର ନେତା, ମନ୍ତ୍ରୀ, ବିଧାୟକମାନେ ନବୀନ ପଟ୍ଟନାୟକଙ୍କୁ counter କରୁଛନ୍ତି। ନବୀନ ଅମଳରେ ବହୁତ ଅପରାଧ ହୋଇଥିଲା, ଆଉ ସୁଧାରିବାକୁ BJP ସମୟ ଲାଗିଲା ବୋଲି BJP ନେତା କହୁଛନ୍ତି। ସୁଧାରିବା କ'ଣ ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାଜନୀତି ସମୀକ୍ଷକ।
ନବୀନ ବାବୁ ଯେଉଁ ସ୍ପଷ୍ଟ ଭାବରେ କହିଲେ ଯେ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଇଦେବା ଉଚିତ, ଏଇଟା ହେଉଛି ସିଧାସଳଖ ଗୋଟେ ପ୍ରକାର ସତର୍କ ସୂଚନା ଭାରତୀୟ ଜନତା party ପାଇଁ। ତେଣୁ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ, ବିଧାୟକମାନେ ବଡ଼ ଏଗ୍ରେସିଭଲି ନବୀନ ବାବୁଙ୍କୁ counter କରୁଛନ୍ତି ଏବଂ ଯେଉଁ ଭାଷାରେ counter କରୁଛନ୍ତି, ସେ ଭାଷା ବଡ଼ ବିଚିତ୍ର ଭାଷା। ଗୋଟେ ସରକାରରେ ଥିବା ଦଳର ଭାଷା ସେଇଭଳିଆ ହେବା କଥା ନୁହେଁ। କିନ୍ତୁ ଠିକ୍ ଅଛି, ଭାରତୀୟ ଜନତା party ତ ଭାରତୀୟ ଜନତା party, ତାଙ୍କର ଗୋଟେ ନିଜସ୍ୱ set of ଭାଷା ଅଛି। ଯେମିତି Prithviraj Harichandan କହୁଛନ୍ତି ଯେ ଗୋ ଧରିଲ ତୋ ଗୋଡ଼କୁ ଅନା, ତମ ସମୟରେ ବହୁତ scandal ହେଇଥିଲା, ଯେଉଁଟାକୁ ସୁଧାରିବାକୁ ଆମକୁ ବର୍ଷେ ଲାଗିଲା। କ'ଣଟା ସୁଧାରୁଥିଲେ ଆଜ୍ଞା? ଯଦି scandal ହେଇଥିଲା, ଆପଣ ତ ସେଥିପାଇଁ ତଦନ୍ତ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। କାର୍ଯ୍ୟାନୁଷ୍ଠାନ ନ ନେଇକରି କ'ଣ ଝାଙ୍କୁଥିଲେ ଆପଣ? Prithviraj କହିବାକୁ ଚାହୁଁଛନ୍ତି କି ଯେ ଯେଉଁ କ୍ଷେତ୍ରରେ ଯଦି କିଛି ଭ୍ରଷ୍ଟାଚାର ହେଇଥିଲା, କିଛି scam ହେଇଥିଲା, ସେ ତାକୁ ଲୁଚେଇଛନ୍ତି?
ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ନୂଆଦିଲ୍ଲୀ ଗସ୍ତରେ ଥିବା naveen patnaik Biju Janata ଦଳର ସମସ୍ତ ସାଂସଦମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। Delhi ସ୍ଥିତ ନବୀନଙ୍କ ବାସଭବନରେ ଅନୁଷ୍ଠିତ ଏହି ବୈଠକରେ ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଆଗାମୀ ସଂସଦୀୟ ରଣନୀତି ଏବଂ ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାଗୁଡ଼ିକ ଉପରେ ବିସ୍ତୃତ ସମୀକ୍ଷା କରାଯାଇଥିଲା। ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଘଟିଥିବା ବିଭିନ୍ନ ବିଭ୍ରାଟ ଓ ଅନିୟମିତତାକୁ ଆଧାର କରି BJD ସଂସଦରୁ ଆରମ୍ଭ କରି ରାଜପଥ ପର୍ଯ୍ୟନ୍ତ ବିରୋଧ ଜୋରଦାର କରିବ ବୋଲି ଜଣାପଡ଼ୁଛି। ଭୁବନେଶ୍ୱରରୁ camera person ନିହାରଙ୍କ ସହ ସୁଦର୍ଶନଙ୍କ report, Odisha News Now.
ଦୟାକରି ଆମ ଚ୍ୟାନେଲକୁ like, share ଏବଂ subscribe କରନ୍ତୁ।